ବେଳାରେ ମୁଁ ଗାଧୋଇଲି ଆଉ କେତେବେଳେ ଯେ।
ତ ଫାଇନାଲି ଆମେ ବାହାରି ପଡ଼ିଛୁ ବର୍ତ୍ତମାନ।
ଆଜ୍ଞା, ପୁରୀ ଆସିବେ, ବିରିୟାନୀ ଖାଇବେ, 250, 300, 190, 180, ଚିକେନ ମିଲ୍ ସବୁଠୁ ସବୁ ପାଇଁ ଦାୟୀ କିଏ?
କିଏ?
ବିଚ୍ କୁଡ଼ିଏ। ମୋହନ ଭାଇ।
ନାଇଁ ନାଇଁ ଭାଇ, ତାଙ୍କୁ ବି ଦରକାର। ଦୟାକରି ଭାଷା କୁହନ୍ତୁନି, ସେ ଆମ ଆଦିବାସୀ ଲୋକ।
ଦୟାକରି ଭାଷା କୁହନ୍ତୁନି କିନ୍ତୁ
ଝିଅ ଦେଖିବାକୁ ଟିକେ କଳା ତ କେତେ ବାଟ ଖୋଜିବା ଆମେ?
ଏଇ ମୋ ଆଇଡି ବ୍ୟାନ୍ କରିଦବନି କି?
ଆଇଡି କଣ ବ୍ୟାନ୍ ମ? କଣ ବ୍ୟାନ୍ ମ? ସତ କଥା ଭାଇ, ଆମେ ପୁରୀ ଆସିଛୁ, ଆମେ ଏତେ ବାଟ ଗୋଟେ ଦର୍ଶନ କରି ଆସିଛୁ, ଆମେ ଯଦି ଖାଇବା ନାହିଁ ପାଇବୁନି, ଏମିତି ହଇରାଣ ହବୁ। ଦେଖୁ, ପାଣି ବୋତଲ ତାକୁ ମାଗିବେ 30 ଟଙ୍କା ବୋତଲ କହିଦେବ, ଯୋଉ 20 ଟଙ୍କା ବୋତଲ କହିବ 50 ଟଙ୍କା।
ତ ଫାଇନାଲି ଆମେ ଖାଇବା ପାଇଁ ଆସିଯାଇଛୁ। ଏଠି ବସୁଛନ୍ତି ଆଉ
କାମ ତମେ କରିବ ମାନେ ପଇସା ମୁଇଁ ତାକୁ ମାଗିବା ଅବସ୍ଥାଟା ଆଉ ନାହିଁ।
ଟେନସନରେ ଶ୍ରୀକୃଷ୍ଣ ଖାଇବା ପାଇଁ। ଆଉ ନୁନା ଭାଇ ଆମର ଅନୁଭବ ଷ୍ଟାଇଲରେ ପୁରା ଠିଆ ବସିଛନ୍ତି। ତ ଫାଇନାଲି ଆମେ ପହଞ୍ଚି ଯାଇଛୁ ଏଠି, ଆମର ଦେଖିପାରୁଥିବେ ବିଚ୍ରେ ଗପୁଛନ୍ତି ତ ସବୁ। ଆଉ ନୁନା ପଳେଇଲା ସିଆଡ଼େ। ଲୋକ ବହୁତ ଜୋରରେ ଜୋରସୋର हो रहा है। तो तीनों ଭାଇ, तीनों ତ ଭାଇ। ତ ଫାଇନାଲି ଆମେ ବର୍ତ୍ତମାନ ଆସିଯାଇଛୁ। ଏଇଟା କୋଉ ବିଚ୍ ଭାଇ? ଜାଣିନାହାନ୍ତି, ଛାଡ଼। ହ୍ୟାଲୋ, ହାଇ, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ପୁଣି ଆମର ପାର୍ଟ 2 ଭିଡ଼ିଓରେ। ତ ଆମେ ଯାଉଛୁ ବର୍ତ୍ତମାନ ମନ୍ଦିରକୁ, ଜଗନ୍ନାଥ ମନ୍ଦିର ପୁରୀ। ଆଜି ମୋ ଜନ୍ମଦିନ, ସେଥିପାଇଁ ଆମେ ପୁରୀ ଆସିଛୁ ଦର୍ଶନ କରିବା ପାଇଁ। ଆଉ ବର୍ତ୍ତମାନ ଦେଖିପାରୁଥିବେ ଆପଣ, ଆମେ ସମସ୍ତେ ଯାଉଛୁ, ଆଗରେ ଯାଉଛନ୍ତି ଟିଙ୍କୁ ହେରିକା ସବୁ। ଆଉ ଏଠି ସବୁ ଲୋକମାନେ ଦେଖିଥିବେ ତ ଯାଉଛନ୍ତି। ହଁ, ଭାଇର ବହୁତ କଷ୍ଟ। ଆମର ମାଲିକ ହେଉଛନ୍ତି ବରେନ କୁମାର ପ୍ରଧାନ, ସେଇଠି ଦେଖିପାରୁଥିବେ। ସେ ବର୍ତ୍ତମାନ ଆମର ଟିଙ୍କୁକୁ, ତାକୁ ଲୁନାକୁ ଚଲେଇ ଚଲେଇ ନେଉଛନ୍ତି। ଆଉ ବଣ୍ଟେଇ, ଭଲ ଲାଗୁଛି? ଆଉ କାହ୍ନା ଆମର ତ ଗ୍ଲାସ୍ ନଥିବା ଚଷମା ପକେଇ ଦେଇଛନ୍ତି ବର୍ତ୍ତମାନ ସବୁ। Hey young man, how are you? इसका हिंदी ये है, आप तो समझेंगे नहीं, क्या बताओ। और यहाँ पे बरा घुगनी दे रहे हैं खाने के लिए, खा लीजिए।
ପାଦ ଯାନ୍ତା କି ଖସିଲ।
ତ ଫାଇନାଲି ଅପେକ୍ଷାର ଅନ୍ତ ଘଟି ଯାଇଛି। ଆଉ ଆପଣମାନଙ୍କୁ ଦେଖେଇବି ଗୋଟେ ସ୍ପେଶାଲ ଜିନିଷ, ଆପଣ ଦେଖନ୍ତୁ। ଜୟ ଜଗନ୍ନାଥ। ତ ଫାଇନାଲି ଆମେ ଜଗା ଦ୍ୱାରରେ ପାଦ ଦେଇ ଦେଇଛୁ। ଲୋକ ଦେଖନ୍ତୁ, ଆପଣ ଦେଖିପାରୁଥିବେ ଲୋକ। ମୋତେ ଲାଗୁଛି ଲୋକ ଛାଡ଼ିବାର ହିଁ ଆଶା ନାହିଁ।
ତ ଫାଇନାଲି ବ୍ୟାଗ ରଖା ରଖି ଚାଲିଛି ଏଇଠି। ଦୋକାନ ଦେଖିପାରୁଥିବ, ଏଇଟା ମୋବାଇଲ ଷ୍ଟାଣ୍ଡ, ଜୋତା ଷ୍ଟାଣ୍ଡ।
20 ଟଙ୍କା।
500 ଟଙ୍କା ଗୋଟେ। ଏଇଟା କଣ, ତମକୁ କଣ ଲାଗୁଛି?
ମତେ କଣ?
ଏଇଟା ଦେଖେଇଲା, ଏଇଟା ଲାଇଟ୍। ଭାଇ, ଏଇ ଭାଇ ଜଣକ ଆମକୁ କହିଲା ଆଉ ଏଇ ଭିତରେ ଅଛି, ଆଉ ଏଇ ଭିତରେ ରଖିବ ସବୁ ଜିନିଷ ପତ୍ର ତମେ, ଏଇ ଭିତରେ ସବୁ ଆରାମସେ ରଖିବ ଯୋଉ। ତାପରେ ଏଠୁ ଦେଖେଇଲା ଆମକି, ଆଇଲା ଏଇଠିକି। ଏଇ ଶରଣ ବାବୁ, କଣ କୁହନ୍ତୁ?
ବଡ଼ ମହଲ ଦେଖେଇଦେଲା ଆଜ୍ଞା। ଭାବୁଥିଲି ବହୁତ ସିକ୍ୟୁର ରଖିବ।
ନୋନା ଘାସି। तो गाइस, ये है हमारी जूता स्टैंड, ये हमारे सिक्कू।
ମୁଁ ଏଇଟା ଜୋତା ପଲିସ କରେ।
ତମେ କି ଯିବନି?
ଠିଆ ଠିଆ ହାରିଗଲି ଆଜ୍ଞା, ଠିଆ ଠିଆ ହାରିଗଲି। କହିଲେ ସେଇଟା କରୁଥିଲେ।
ଠିଆ ଠିଆ 150 ଟଙ୍କା ଗଲା, ଠିଆ ଠିଆ।
ଠିଆ
150।
ଆଉ ଭାଇ କଣ କହିବ? ଏ ମାମଲାରେ କିଛି ପଡ଼ିବେନି, ମାନେ ଏଇ ସାଲା ଯୋଉଠି ଡାକିବ ସେ ସାଲା ପଛେ ପଛେ ଯିବେନି, ନହେଲେ ସାଲା ପଛତା ହେବେ।
ଚିକଣ ମାଇଲା।
ଲଡୁ ଖାଏଗା ପଛତାଏଗା, नहीं ଖାଏଗା।
ଆଜ୍ଞା ଆଜ୍ଞା ଆଜ୍ଞା, କିଛି ହବନି ଆଜ୍ଞା। ଆଗ ଆପଣ ଆସନ୍ତୁ, ଦେଖନ୍ତୁ, ଦେଖି ସାରନ୍ତୁ। ଆପଣ କିଛି କହୁନି, ଆପଣ ଆସିବେ ନ ଆସିବେ ସେଟା କଥା ଅଲଗା, କିନ୍ତୁ ଆସିକି ଦେଖିଦିଅନ୍ତୁ ଆଜ୍ଞା, ଦେଖିଦିଅନ୍ତୁ।
ହଉ, ଆମେ ଖାଇବା ଷ୍ଟାର୍ଟ କର। ହଁ, କୁଟି ଦିଅ। ଛତା ଧନା ଠିଆ ହେଇଥାଅ, ଛତା ଧନା ଠିକ ନା ଏଇଟା ଆଉ।
କଣ କହିବା ଆଜ୍ଞା, ହେ ପ୍ରଭୁ। ସିକ୍ୟୁରିଟି ଗାର୍ଡ ଏଠି ଛତା ଧରିକି ଠିଆ ହଉଛି, ଦେଖିଲାକୁ ଲୋକ ଆକ୍ସିଡେଣ୍ଟ ହେଇକି ମଲା।
ଫାଇନାଲି ଜଗା ଦ୍ୱାରରେ ଆମେ ବର୍ତ୍ତମାନ ଆସିଯାଇଛୁ। ଦେଖିପାରୁଥିବେ ଜଗନ୍ନାଥ। ହଁ, ଶ୍ରୀ ଜଗନ୍ନାଥ। ତ this ବା। ଲୋକ ତ ପୁରା ହେଭି, ଦେଖୁଥିବେ, ପୁରା ଲାଇନ୍ ଠିଆ ହେଇଛନ୍ତି। ତ ଭାଇମାନେ, ଆପଣମାନଙ୍କୁ ଗୋଟେ ଜିନିଷ ଜଣେଇବା ପାଇଁ ଯାଉଛୁ। ଆମର ଟ୍ରେନ୍ ତା ମିସ୍ ହେଇସାରିଲା ନା, ଆଉ ନାହିଁ।
1.5 କିଲୋମିଟର ପାଇଁ।
ସେଇଠୁ ତ ଆମେ ଜାଣିଛୁ। ହଁ, ଏଠି ଟିକେଟ କାଉଣ୍ଟର, କାଉଣ୍ଟରରେ ଗୋଟେ ପାଇଁ ଦେଖ କେତେ ଜଣ ମାଡ଼ ହଉଛି।
ଦେଖିଲା କହୁଛ ତମେ।
ଜାଣିଛୁ କି ନା?
ଦେଖ ନା, ଦେଖ ନା। ତ ଆପଣମାନେ ଜାଣିଥିବେ କି ନାହିଁ କିଏ ଜାଣେ, ଏଇଠି ଟିକେଟ କାଟାଯାଏ ଦେଖ।
କେତେ ଜଣ କି?
ଗୋଟେ ସିଷ୍ଟମ ଦେଖନ୍ତୁ ଗୋଟେ। ଆଉ ଥରେ ସିଷ୍ଟମଟା ଆଉ ଥରେ କର, ଆଉ ଥରେ କର।
ଫାଷ୍ଟରୁ।
କିଆ ପାଇଁ?
ଆଉ ଥରେ ସିଷ୍ଟମଟା, ଆଉ ଥରେ। ବଢିଆ ସିଷ୍ଟମ। ତ ଭାଇମାନେ, ଫାଇନାଲି ଆମର ଟ୍ରେନ୍ ମିସ୍ ହେଇଯାଇଥିଲା ଆଉ ଆମେ ବର୍ତ୍ତମାନ ଯାଉଛୁ ଭୁବନେଶ୍ୱର। ଭୁବନେଶ୍ୱରରେ ରହିବୁ ସେଇଠି, କାଲି ଯାଇ ଖଣ୍ଡଗିରିରେ।
ଖଣ୍ଡଗିରି, ଖଣ୍ଡଗିରି।
ଆଉ ଏଇଠି ଦେଖିପାରୁଥିବ ଆମ ପିଲା।
ସ୍କୁଲ ପିଲାକୁ ଟ୍ରେନ୍ ଫ୍ରି ନାହିଁ?
ଫ୍ରି ନା, ଅଲୱେଜ ଅଲୱେଜ।
ଧଳା ସାର୍ଟକୁ କଳା ପ୍ୟାଣ୍ଟ।
ଫେର ଆଉ ଚଳୁନି, ମନ ଚେଞ୍ଜ କରିସାରିଲେ ନା।
ପ୍ରଥମ ଦ୍ୱିତୀୟ କ୍ଲାସ ଛୁଆ।
ହଁ।
ଆସେ ନିଶ୍ଚୟ ଉଠି ଯାଇ ଆମ ଘର ଶକ୍ତି ଅଧିକା ହଉଛି, ନହେଲେ ଆପଣ ଆଉ ସ୍କୁଲ ଡ୍ରେସ୍ ପିନ୍ଧି
ହଉ, ଆଉ ସମସ୍ତେ ଆସି ଯାଇଛୁ। ପାନ ପାନ।
ଏ ପାନ।